ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଏବେ ଗାଧେଇ ପାଧେଇ ସାରିଲିଣି ଆଉ ଏବେ ସକାଳୁ ସକାଳୁ ଟିକେ ଜଳଖିଆ ପାଇଁ ବସିଛି। ତ ଏବେ ଚାହା ପ୍ରଥମେ ଟିକେ ପିଇ ନେବି। ଚାହା ସହିତ ନିମିକି ଆଣିଛି ଅଳ୍ପ ଟିକେ। ଏଇଟା ଘର ତିଆରି ନିମିକି, ବହୁତ ଟେଷ୍ଟି ଲାଗୁଥିଲା। ତ ନିମିକି ଆଉ ଚାହା ସକାଳୁ ସକାଳୁ ପ୍ରଥମେ ଗାଧେଇ ସାରି ଖାଇଲି। ତାପରେ ଜଳଖିଆରେ ମଗା ହେଇଥିଲା ବାହାରୁ ଟିକେ ଛଣାଛଣି ଜିନିଷ, ତ ସେସବୁ ଜିନିଷ ଖିଆ ହେଲା। ଆଉ ତାପରେ ଆମେ ବାହାରି ପଡ଼ିଲୁ ବୋଉଙ୍କୁ ନେଇକି ତାଙ୍କ ଡକ୍ଟରଙ୍କ ପାଖକୁ। ତ ଏବେ ଡକ୍ଟରଙ୍କ ପାଖକୁ ଯିବୁ, ବୋଉଙ୍କୁ ଦେଖେଇ ସାରିକି ତାପରେ ଯାଇକି ବାକି କ'ଣ ମାର୍କେଟିଂ ଫାର୍କେଟିଂ ଟିକେ କରିବୁ।
ପିଲାଟା 12ଟା ବେଳେ ବସିକି ଏଠି କଫି ପିଉଛି।
ମୋ ଲେନ୍ସ କପରେ ଚା।
କି କପରେ ଚା?
Lens cup.
ଗୋଟେ ଲେନ୍ସଟା।
ଲେନ୍ସ କପରେ ଚା ପିଆ ହଉଛି।
ଲେନ୍ସ କପରେ ଚା। ଆଉ ଏଇଠି ନାନୀ କରୁଛନ୍ତି କ'ଣ ଗୋଟେ ରୋଷେଇ ଚାଲିଛି ନାନୀଙ୍କର। ଏଇଠି ନାନୀ କ'ଣ ରୋଷେଇ କରୁଛନ୍ତି?
ଛତୁ ଭାଜିଛି, ବେସର କରିବି, ଚିଙ୍ଗୁଡ଼ି କରିବି, ମଟନ କରିବି, ସାଲାଡ଼ କରିବି, ଡାଲି, ସିଝା, ଭାତ।
ସବୁ ନାନୀଙ୍କର ଆଜି ରୋଷେଇ ମେନୁ, ଫୁଲ୍ ମେନୁ। ନାନୀ ଏଠି ଡାଲି କରିସାରିଲେଣି, ଛତୁ କରିସାରିଲେଣି, ଭାତ ବସିଛି, ପରିବା କଟା ହେଇଛି, ସବୁ ରେଡ଼ି। ଚିଙ୍ଗୁଡ଼ି ଭଜା ଏଠି ସରିଲାଣି। ଏଠି ତେଲ ବସିଛି ଚିଙ୍ଗୁଡ଼ି ତରକାରୀ ପାଇଁ। ଆଉ ଏଠି ମଟନ୍ ପାଇଁ ମସଲା କଷା ଚାଲିଛି। ନାନୀ ପୁରା ଜୋରସୋରରେ ଲାଗିଛନ୍ତି କୁକିଂରେ।
ତାପରେ ମୁଁ ବି ଟିକେ ନାନୀକୁ ଏଠି ହେଲ୍ପ କରିଦେଉଛି। ଆଉ ତାପରେ ଏଠି ଝିଅ କାନ୍ଦିଲା ଯେମିତି, ତାକୁ ଗଲି ଟିକେ ଶୋଇ ଦେଇକି ଆସିଲି, ସେ ତାର ଶୋଇପଡ଼ିଲା। ଏଠି ମାଛ ସବୁ ଧୁଆ ଧୁଇ ହେଇକି ରଖାଯାଇଛି। ମାଛଟା ହେବନି, କେବଳ ଚିଙ୍ଗୁଡ଼ି ଆଉ ମଟନ୍ ହେବ। ତ ତାପରେ ମୁଁ ବି ଟିକେ ଚିଙ୍ଗୁଡ଼ି ତରକାରୀ କରିଦେଲି ଆଉ ନାନୀ ତାଙ୍କର ଏଠି ମଟନ୍ ରାନ୍ଧୁଛନ୍ତି।
ମୁଁ ଏଠି ଚିଙ୍ଗୁଡ଼ି ତରକାରୀ କରୁଛି ଆଉ ନାନୀ ଏଠି କରୁଛନ୍ତି ମଟନ୍। ମଟନଟା ବହୁତ ବଢ଼ିଆ ବାସୁଛି।
ରୋଷେଇବାସ ଏବେ ସରିଲା ଉପରେ ହେଇଗଲାଣି ଆଉ ମୋତେ ଲାଗିଲା ଟିକେ ଭୋକ, ତ ମୁଁ ଏଥିପାଇଁ ଖାଇଲି ଏଠି ବସିକି ବିସ୍କିଟ୍। ତାପରେ ଆଉ ଜଣେ ନାନୀ ବି ଆଜି ଆସିଥିଲେ, ତ ସିଏ ବି ଏବେ ଆସିଛନ୍ତି।
ଏ ଘାଣ୍ଟିଥିଲି ଏବେ।
ସିଏ କୁଆଡ଼େ ଗଲା କି? ହଉ, ମୁଁ ଆସିକି ରୋଷେଇ କରୁଛି।
ନାନୀ ଯାଇଛନ୍ତି ଛାତକୁ।
ତ ସବୁ ରୋଷେଇବାସ ସରିଲାଣି, ତ ବାସ୍ ଖାଲି ମଟନ୍ଟା ବାକି ଅଛି। ତ ନାନୀ ଆସିକି ସିଏ ବି ଟିକେ ମଟନ୍ ଘାଣ୍ଟିଦେଲେ। ଆଉ ଏଠି ମଟନ୍ ତରକାରୀ ରେଡ଼ି ହେଇଗଲାଣି। ଆଉ ଭିତରେ ଭାଇନା ଆଉ ବୋଉ ତାଙ୍କର କ'ଣ କଥା ହେଉଛନ୍ତି। ଏଠି ମଟନ୍ ସବୁ ଖାଇ ପିଇ ସାରିଲେଣି, ଚିଙ୍ଗୁଡ଼ି ବି ସମସ୍ତେ ଖାଇସାରିଲେଣି। ଆଉ ଲାଷ୍ଟକୁ ମୁଁ, ନାନୀ ହେରିକା ଆମେ ସବୁ ବସି ଏଠି ଖାଉଛୁ।
ମୋ ବସଟା ସେଇଠି ଜାଣିପାରୁନି।
ମୁଁ ତ ଜାଣିପାରୁନି ଆଜି।
ଗ୍ରୀନ କଲର ଗୋଟା ତ ମୋ ବସ୍ ଆଉ।
Blue colour, green.
ସେମିତି ମୁଁ ଥାଳି ଥାଳି ବେଲା ଭିଆଇପି ସବୁ ବେଲା ଲୋ ବେଲା। ଯାହା ବଳିଲା ତୁ ସବୁ କିଣୁଛୁ।
ମତେ ଏମିତି ଜୁମ୍ କରିବାର ନାହିଁ। ନା, ମୁଁ ଦେଖୁଛି କି କଣ ଖାଉଛି।
ମୋର ଯାହା ଥିଲା ସବୁ ନେଇଆଇଲି।
ତ ଆମେ ଚାଲିଲୁ ମାର୍କେଟିଂ ପାଇଁ। ତ ସେଠି ରାସ୍ତାରେ ଗୋଟେ ସପ୍ ଭିତରେ ଥିଲା ଗୋଟେ କ୍ୟୁଟ୍ କୁକୁର, ମାନେ ଦେଖନ୍ତୁ କେତେ ହ୍ୱାଇଟ୍ କଲର୍ ଆଉ କେତେ ସୁନ୍ଦର ଦେଖାଯାଉଛି କୁକୁରଟା। ତ ମୋତେ ବହୁତ ବଢ଼ିଆ ଲାଗିଲା। ତ ମୁଁ ଗାଡ଼ିରେ ବସିକି ବସିକି ତାର ଭିଡ଼ିଓ କରିବାରେ ଲାଗି ପଡ଼ିଲି। ବହୁତ କ୍ୟୁଟ୍ ଦେଖାଯାଉଥିଲା କୁକୁରଟା, ତ ହ୍ୱାଇଟ୍ କଲର୍ ବହୁତ ସୁନ୍ଦର ଲାଗୁଥିଲା। ତ ଆପଣଙ୍କୁ ଆଜିର ଭିଡ଼ିଓ କେମିତି ଲାଗୁଛି କମେଣ୍ଟ କରି ନିଶ୍ଚୟ କହିବେ। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ ତ ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି। ତାପରେ ସନ୍ଧ୍ୟାବେଳେ ଆମେ ଟିକେ ମଗେଇଥିଲୁ ମୋମୋସ୍, ତ ମୋମୋସ୍ ଟିକେ ଖାଇଥିଲୁ ସମସ୍ତେ। ଆଉ ଏଠି ପୁଅ ଝିଅ ବସିକି ଖେଳ ଚାଲିଛି ତାଙ୍କର।
ଏଇ ଖାଅ।
ତାପରେ ସମସ୍ତଙ୍କୁ ଟାଟା ବାଏ ବାଏ କହିକି ଆମେ ପୁଣି ରିଟର୍ଣ୍ଣ ଆସିଥିଲୁ ଘରକୁ। ତ thank you for watching, bye bye.